ଆପଣ ଯୋଉ ସିମେଣ୍ଟ ଗୋଦାମରେ କୋଉ ଟିଏମସି ସେଣ୍ଟର ଅଛି ସିମେଣ୍ଟ ଗୋଦାମରେ ମତେ ପଚାରନ୍ତୁ। ଶହ ଶହ ଆହୁରି ତିନିଟା ଟିଏମସି ସେଣ୍ଟର, ଆହୁରି ତିନିଟା ଟିଏମସି ସେଣ୍ଟର ଅଛି, ଆହୁରି ତିନିଟା କାଣ୍ଡୋରି ପଞ୍ଚାୟତରେ ଅଛି। ଗୋଟେ କାଣ୍ଡୋରି ପି ସ୍କୁଲ ଗୋଟେ। କାହିଁକି ଆପ୍ରୁଭ ଦବ କିଏ? ଆପ୍ରୁଭ ଦବ କିଏ? ଆପ୍ରୁଭ ଦବ କିଏ? କଣ କଥା ଶୁଣ, ତମ ଘର ମାନେ କଣ? ତମ ଘର ମାନେ କଣ? ତମ ଘର ଆହୁରି ଟିଏମ କାଣ୍ଡୋରି ପଞ୍ଚାୟତ ଆହୁରି ଗୋଟେ ବଳଡ଼ିଆ, ଗୋଟେ କାଣ୍ଡୋରି, ଗୋଟେ ହଉଛି ଇଏ।
ଅଲଗା ଟିଏମସି ଯିବୁ ନାହିଁ?
ହଁ, ଯିବି। ମତେ ପ୍ରଥମରୁ ଅଲଗା ଟିଏମସି ରଖିଲେନି। ପ୍ରଥମରୁ ଅଲଗା ଟିଏମସି ରଖିଲେନି। ମୁଁ କହୁନି ଆମେ ଭିଆଇପି। ଆପଣ କଣ ଭିଆଇପି? ଆପଣ କଣ ଭିଆଇପି? ଆପଣ କଣ ଭିଆଇପି?
ତମେ କାହିଁକି ଏଠି ଆସୁଛ? ତମେ କାହିଁକି ଏଠି ଆସୁଛ?
ଆଉ କୋଉଠିକି ଯିବୁ? ଆଉ କୋଉଠିକି ଯିବୁ? ଆଉ କୋଉଠିକି ଯିବୁ? ଆଉ କୋଉଠିକି ଯିବୁ କହୁନାହାନ୍ତି? ଆଉ କୋଉଠିକି ଯିବୁ କହୁନାହାନ୍ତି? ଆଉ କୋଉଠିକି ଯିବୁ କହୁନାହାନ୍ତି? ହଁ, ରେସିଡେଣ୍ଟାଲ ଆମେ ଅଛୁ। ହଁ, ଲାଇଭ କରିବା ପରା। ହଁ, କେତେ? ହଁ, ଛାଡ଼ନ୍ତୁ। ଆମେ ବି କେତେ ତମ ରଙ୍ଗ ଅଫିସର ଦେଖିଛୁ। ନା, ତମ ରଙ୍ଗ କେତେ ଅଫିସର ଆମେ ବି ଦେଖିଛୁ। ତମ ନା, ଆମକୁ ଆପଣ ଆମକୁ ଆଜି ଡିସଚାର୍ଜ କରିଦିଅନ୍ତୁ, ଆମେ ପଳେଇବୁ।
ଆମେ କରିପାରିବୁ। ଆମେ
ନହେଲେ ଆମକୁ ଭଲ ବ୍ୟବସ୍ଥା କର, ନହେଲେ ମୁଁ ପଳେଇମି, ନହେଲେ ମୁଁ ପଳେଇମି। ପୁଲିସର ଦେବେ ଦିଅନ୍ତୁ, ପୁଲିସର ଦେବେ ଦିଅନ୍ତୁ, ପୁଲିସର ଦେବେ ଦିଅନ୍ତୁ, ମୁଁ ପଳେଇମି।
ରୁମ୍ ଖାଲି ହେଲା।
ନା, କାହିଁକି କଣ ଆମେ କଣ ବିଲେଇ ଛୁଆ ଏ ରୁମ୍ ସେ ରୁମ୍ ହବୁ?
ଭିଆଇପି, ଆପଣ ଆପଣ କୋଉ ଗ୍ରେଡ ଲୋକ?
ମୁଁ କହିନି ଭିଆଇପି।
ଆପଣ କୋଉ ଗ୍ରେଡ ଲୋକ?
ଆମେ ଗ୍ରେଡ କଥା କହୁନି।
ଆଉ
ତମେ କାହିଁକି ଏଠି? ତମେ ଆସିଲା ପରେ ପାଟି
ତମେ ଆସିଲା
ଆମେ ପାଟି କରିନେ। ମ୍ୟାଡାମ କଣ ଜାଣିଛ କହିଲେ? ମ୍ୟାଡାମଙ୍କ କଥା ବୁଝନ୍ତୁ। ମ୍ୟାଡାମ କହିଲେ ମୁଁ 23 ତାରିଖର ପିଲାକୁ ଡିସଚାର୍ଜ କରିବିନି। ସେ କଣ ଆମର ଆମେ କଣ ବିଲେଇ କୁକୁର ମାଙ୍କଡ?
ଶୁଣ, ଯାହା ଅର୍ଡର ଆସୁଛି।
ଆମେ କଣ ବିଲେଇ କୁକୁର ମାଙ୍କଡ? ଅର୍ଡର କଣ ଆସିଛି? ଆମରି ସାଙ୍ଗରେ ଖଇରା ବ୍ଲକର ଆମରି ସାଙ୍ଗର ପିଲା ରହିକି ଆଜି ଡିସଚାର୍ଜ ହେଇଛନ୍ତି।
ଶୁଣ, ତମର 21, 20, 21 ପର୍ଯ୍ୟନ୍ତ ହେଲେ 22।
20, 21। ନା, ତମେ କହୁଛ ନା ଭିଆଇପି, ଭିଆଇପି ମାନେ ତ ମୁଁ ବୁଝେଇ ଦେବି। ହଁ, ବୁଝେଇ ଦେବି। ତମେ ଜାଣିନ।
ହଁ, ତ ମୁଁ ଜାଣିବା
ତମ ଭିଆଇପି ଭିଆଇପି ମାନେ ତ ମୁଁ ଇଂଲିଶ ବୁଝେଇ ଦେବି। ଇଂଲିଶ ହିନ୍ଦୀ ଗୋଟେ 17ଟା ଲାଙ୍ଗୁଏଜ ତ ମୁଁ ତମ କାନ ଠସି ଦେବି। ହଉ, ତମେ ହେଲେ ଏକ ଏକ ତମେ।
ନା, ମୁଁ କହୁଛି ଆପଣ ଆହୁରି ତିନିଟା ଟିଏମସି ରହିକି ଏଠି ସିମେଣ୍ଟ ଗୋଦାମର ସହିବାର ମାନେ କଣ ମତେ କୁହନ୍ତୁ। ଟିଏମସି ର ଫୁଲ ଫର୍ମ ମତେ କୁହନ୍ତୁ ପ୍ରଥମ। ପ୍ରଥମେ ଟିଏମସି ର ଫୁଲ ଫର୍ମ। ଆପଣ ପରା ଜଣେ ନୋଡାଲ ଅଫିସର। ଆପଣ ପରା ଜଣେ ନୋଡାଲ ଅଫିସର। ହଁ, ଆଙ୍ଗୁଳି ପକେଇ କଥା କହୁଛି। ଆପଣ ପରା ଜଣେ ନୋଡାଲ ଅଫିସର। ହଁ, ଦୂରେଇକି ଠିଆ ହେଇ କଥା ହଉଛି। କାହିଁକି କଣ ଆପଣଙ୍କ କଥା ସବୁବେଳେ ମାନିବୁ? ଆପଣଙ୍କ କଥା ସବୁବେଳେ ମାନିବୁ ନା କଣ? ଚାଲ।
ତମେ ଯାହା କରିବା କଥା କରିବ।
ହଁ, ଆମେ ପଳେଇବୁ, ଯାଅ ପୁଲିସକୁ ଦିଅ ଖବର ଦିଅ। କିଏ ତୋ ଇଚ୍ଛାରେ ତତେ ଆଗେ ବାଡ଼େଇମି କରିକି ଏଇ ପଞ୍ଚାୟତ ଆଗରେ ବାଡ଼େଇମି, ତତେ ଆଗରେ ବାଡ଼େଇମି କରିକି ପଞ୍ଚାୟତ ଆଗରେ ବାଡ଼େଇମି ତତେ, ବୁଝିଲ? ମୁଁ ସେଣିକା ଲୋକ ନୁହେଁ। ଲଗେଇଛି ଏଠି ରୁମଟା ପୁରା ଭିଜି ଯାଇଛି।
ତାର ମାନେ ହେଉଛି କ'ଣ, ଏଠି ସୁରକ୍ଷିତରେ ରହିବେ ଓଡ଼ିଶା ବାସୀମାନେ ଯେଉଁମାନେ ବାହାରୁ ଆସୁଛନ୍ତି। ଏଠି କିଛି ସୁରକ୍ଷିତ ନାହିଁ।
କ'ଣ କ'ଣ ଅସୁବିଧା?
ସୁରକ୍ଷିତ କିଛି ନାହିଁ, ଖାଲି ଯାହା ରହିବ ଖାଇବ, ଆଉ ତା ବ୍ୟତୀତ କିଛି ନାହିଁ। ନା ସାନିଟାଇଜ ଅଛି, ନା ଦୂରତା ମେଣ୍ଟେନାନ୍ସ ଅଛି। ହେଲେ ଏଠି ଆମେ ଯାହା ଦେଖିଲୁ, ଆମେ ଯୋଉଠି ଥିଲୁ ଏଠି ଭଲରେ ଥିଲୁ, ଆଉ ଯଦି ଘରକୁ ଯିବୁ ଆମେ ଆହୁରି ସୁରକ୍ଷିତରେ ରହିବୁ। ଏଠି ଅସୁରକ୍ଷିତ।
ଏଠି ଯୋଉ ବିଲ୍ଡିଂଟା ରହିଛି, ସେ ବିଲ୍ଡିଂ ବାବଦରେ ଆପଣ କମ୍ପ୍ଲେନ୍ କରିଥିଲେ, କ'ଣ ସେ
ନୂଆ ବିଲ୍ଡିଂଟା, ଝରକା କବାଟ କିଛି ନାହିଁ, ଚାରିଆଡ଼ୁ ପବନ, ତଳେ ସିମେଣ୍ଟ ପଡ଼ିଛି। ପବନ ଦେଲା ବେଳକୁ ସିମେଣ୍ଟ ଆସିକି ଦେହରେ ଉଡ଼ିକି କୁଣ୍ଡିଆଣ ବି ବାହାରି ପଡ଼ିଲାଣି, ଦେହ ହାତ କୁଣ୍ଡେଇ ହେଉଛି।
ଏଇଟା ଆଜ୍ଞା କାଣ୍ଡୋଟ୍ରି ପଞ୍ଚାୟତର ଟିଏମସି ସେଣ୍ଟର, ବାବା ପଞ୍ଚଲିଙ୍ଗେଶ୍ୱର କଲେଜ। ଏଠି ବର୍ଷା ଦ୍ୱାରା ପାଣି ପଶିଛି ରୁମ୍ ଭିତରକୁ।
ଆଉ ସବୁ ଏ ଝରକା ବାଟେ ଏବେ ସବୁ ଇଏ ଦେଖନ୍ତୁ।
ହେଇଗଲା ନା ଏଇ ଝରକା କବାଟ ସବୁ ଖୋଲା, ସିମେଣ୍ଟ ତଳେ ପଡ଼ିଛି, ସିମେଣ୍ଟ ଗୁଣ୍ଡ ଉଡ଼ିକି ଦେହ ହାତ କୁଣ୍ଡେଇ ହେଉଛି ସବୁ। କହିଲା ବେଳକୁ କହୁଛନ୍ତି ଔଷଧ ଖାଇଦିଅ, ଭଲ ହେଇଯିବ। ଖାଲି ଖାଇବା ଛଡ଼ା ଆଉ କିଛି ବ୍ୟବସ୍ଥା ନାହିଁ ଏଠି।
ସେ କାଣ୍ଡୋରି ପଞ୍ଚାୟତର ଗୋସ୍ୱାମୀ ସାର୍।
ନୋଡାଲ ଅଫିସର କହୁଛନ୍ତି ତୁମେ ଭିଆଇପି ଘର ପିଲା କି?
ଆମ ଘର ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ନୀଳଗିରି ସବ୍ ଡିଭିଜନ, ଔପଦା ବ୍ଲକ, କାଣ୍ଡଗରଡ଼ି ପଞ୍ଚାୟତର କାଣ୍ଡଗରଡ଼ି ଗ୍ରାମର ଆମେ ହେଲୁ ବାସିନ୍ଦା। ଆମର ଏଠି ସନ୍ତ୍ରାଗାଡ଼ିଆ କଲେଜରୁ କୋଭିଡ଼-19 ଜୋନ୍ର ଏଠି ବର୍ଷା ହେବା ହେତୁ ଭିତରକୁ ପାଣି ପଶିଯାଇଛି। ଆମେ ବହୁତ ଅସୁବିଧା ଅନୁଭବ କରୁଛୁ। ପାଣି ଏତେ ଏଠି ନା ପ୍ଲାଷ୍ଟରିଂ ହେଇଛି ନା ଖାଲି ଧୂଳି ଉଡ଼ୁଛି, ଦେହ ହାତ କୁଣ୍ଡେଇ ହେଉଛି, ସବୁ କିଛି ହେଉଛି। ଏଠିକାର ଦାୟିତ୍ୱରେ ଥିବା ଅଫିସର ତଥା ଗୌରାଙ୍ଗ ପରିଡ଼ା, ଆମର ସେ ନୋଡ଼ାଲ ଅଫିସର ଗୋସ୍ୱାମୀ ସାର୍ଙ୍କୁ କହିଲା ହେତୁ ସେ ଆମକୁ କହୁଛନ୍ତି, ତୁମେ କେଡ଼େ ଭିଆଇପି ଲୋକ ଆଇଲ କି, ତୁମକୁ ଆସ୍ତେ ଓଡ଼ିଶା କିଏ କହିଥିଲା? ଏଇ ହେଉଛି ଆମର ପ୍ରୋବ୍ଲେମ୍।
ଆମେ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ କିଛି ଦାୟିତ୍ୱ ନେଉନାହିଁ।